ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସୁଧୁରୁନି ପାକିସ୍ତାନର ସ୍ଥିତି, ପୁଣିଥରେ ତାର କୁସ୍ଚିତ ଚେହେରା ଦେଖାଇଛି ପାକ୍। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିଗୋଳା ବର୍ଷଣ କରିଛି। ଗତକାଲି ରାତିରୁ ପାକିସ୍ତାନୀ ସେନା ଜମ୍ମୁ ଏବଂ କାଶ୍ମୀରର ସାମ୍ବା ଚାମ୍ବଲିଆଲ ସେକ୍ଟରରେ ଗୁଳି ବର୍ଷଣ କରିଛନ୍ତି। ଏହି ଗୁଳିମାଡ଼ରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏବେ ବି ତୁହାକୁ ତୁହା ଗୁଳିମାଡ଼ ହେଉଛି। ରମଜାନ ମାସ ଥିବାରୁ ଭାରତୀୟ ସେନା ସୀମାରେ କୌଣସି ଅପ୍ରୀତିକର ଘଟଣା ନ ଘଟାଇବାକୁ ଆଗରୁ ଘୋଷଣା କରାଯାଇଥିଲା, ଯାହାର ଫାଇଦା ଉଠାଇ ପାକ୍ ସେନା ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିଗୋଳା ବର୍ଷଣ କରୁଛି। ସେପଟେ ଦୁଇଟି ପୃଥକ ପୃଥକ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ, ଏଥିରେ 2 ଜଣ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ପୁଲୱାମା ଜିଲ୍ଲାର ଚେକପୋଷ୍ଟରେ ମଙ୍ଗଳବାର ସକାଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ପୁଲୱାମା ଜିଲ୍ଲା କୋର୍ଟ ନିକଟରେ ଥିବା ଏକ ଚେକପୋଷ୍ଟରେ ଆତଙ୍କବାଦୀମାନେ ଆଜି ସକାଳୁ ପହଞ୍ଚି ଅତର୍କିତ ଗୁଳିଚାଳନା କରିଛନ୍ତି। ସେଠାରେ ମୁତୟନ ପୋଲିସ କର୍ମଚାରୀ ଏହାର ପଲଟା ଜବାବ ଦେଇଥିଲେ। ଏଣିକି ସ୍କୁଲରେ ପାଠ ପଢ଼ା ହେବ ରୋବୋଟିକ୍ ପାଠ। ରୋବୋଟ, ଡ୍ରୋନ୍ ଜ୍ଞାନକୌଶଳ ଶିଖିବେ ପିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଆଦର୍ଶ ବିଦ୍ୟାଳୟରେ ରୋବୋଟିକ୍ ଲ୍ୟାବ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଜ୍ଞାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି।
କେମିତି ଉଡ଼ିବ ଡ୍ରୋନ୍ କ୍ୟାମେରା, କେମିତି ତିଆରି ହେବ ଜଟିଳ ଇଞ୍ଜିନ୍, ଆଉ ଖେଳି ହେବ ଜଟିଳ କମ୍ପ୍ୟୁଟର ଗେମ୍, ଏସବୁ ଜ୍ଞାନକୌଶଳ ଏବେ କ୍ଲାସରୁମ୍ରେ ଶିଖିପାରିବେ ପିଲାଏ। ରୋବୋଟ ଜରିଆରେ ଏସବୁ ପ୍ରୟୋଗାତ୍ମକ ପାଠ୍ୟକ୍ରମ ପିଲାମାନଙ୍କୁ ଶିଖାଯିବ। ଖୁବ୍ଶୀଘ୍ର ରାଜ୍ୟର 10ଟି ଆଦର୍ଶ ବିଦ୍ୟାଳୟରେ ଖୋଲାଯିବ ରୋବୋଟିକ୍ ଲ୍ୟାବ୍। ଥିଓରି ପାଠ୍ୟକ୍ରମ ଆଧାରିତ ସବୁ ପ୍ରାକ୍ଟିକାଲ ରୋବୋଟିକ୍ ଲ୍ୟାବ୍ ଜରିଆରେ ପିଲାଏ କରିବେ। ଏଥିପାଇଁ ବେଙ୍ଗାଲୁରୁର ସେରିନା ଟେକ୍ନୋଲୋଜି ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଡେମୋ ଦେଖାଯାଇଥିଲା।
ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଗୋଟେ ରୋବୋଟିକ୍ସ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ସେମାନେ ବାଙ୍ଗାଲୋରରୁ ଗୋଟେ ପ୍ରପୋଜାଲ୍ ଦେଇଥିଲେ। ସେମାନେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛନ୍ତି। ଆମର ମଧ୍ୟ ଓଡ଼ିଶାରେ ବ୍ରହ୍ମପୁରରେ ଗୋଟେ ସ୍କୁଲରେ ସେମାନେ ଆରମ୍ଭ କରିଛନ୍ତି। ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ତାଙ୍କୁ ମଧ୍ୟ ଆମେ କହିଛୁ ପାଇଲଟ୍ ବେସିସ୍ରେ ଆମର ଯେଉଁ ମଡ଼େଲ ସ୍କୁଲ ଅଛି, ସେଠି 10ଟି ମଡ଼େଲ ସ୍କୁଲରେ ପାଇଲଟ୍ରେ ଆରମ୍ଭ କରିବା ପାଇଁ।
କର୍ଣ୍ଣାଟକ ସରକାର ସ୍କୁଲ ସ୍ତରରେ ଏହି ରୋବୋଟିକ୍ ଲ୍ୟାବ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ସମାନ ଢାଞ୍ଚାରେ ଏହି ବ୍ୟବସ୍ଥା ଓଡ଼ିଶା ସରକାର ଲାଗୁ କରିବାକୁ ଯାଉଛନ୍ତି। ବିଶେଷ କରି ଯୁକ୍ତ 2 ପୂର୍ବରୁ ନିଜ କ୍ୟାରିୟର ବିଷୟରେ ଛାତ୍ରଛାତ୍ରୀ ଆଗୁଆ ପ୍ରସ୍ତୁତ ହୋଇପାରିବେ। ବିଶେଷ କରି ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀ ଏଥିରୁ ଭରପୁର ଫାଇଦା ଉଠାଇପାରିବେ। ସିଭିଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଷ୍ଟ୍ରିମ୍ ପାଇଁ ସ୍କୁଲ ସ୍ତରରୁ ସ୍ୱତନ୍ତ୍ର ସିଲାବସ୍ ସହ ରୋବୋଟ ଶିକ୍ଷା ପ୍ରଚଳନ ହେବ।
ଆମେ ତାଙ୍କୁ କ'ଣ କରୁଛୁ, ଇଲେକ୍ଟ୍ରିକାଲ, ମେକାନିକାଲ, ସଫ୍ଟୱେୟାର, ହାର୍ଡ଼ୱେୟାର ସବୁ ଇଣ୍ଟିଗ୍ରେସନ୍ କରିକି ତାଙ୍କୁ ଶିଖେଇବୁ ଜିନିଷ ଗୁଡ଼ା, ଯେଉଁଟାକି ତାଙ୍କର ପାଠରେ ଯେଉଁଟା ମ୍ୟାଥ୍, ସାଇନ୍ସ କନସେପ୍ଟ ଗୁଡ଼ା ସେମାନେ ଭଲ ଭାବରେ କ୍ଲିୟର କରିପାରିବେ। ଯେଉଁ ଜିନିଷଟା ସେମାନେ ପ୍ରାକ୍ଟିକାଲ କରି ସେମାନେ ସେଇଟା ଭୁଲିବେନି ଲାଇଫ୍ରେ। ସୋ ସେଇ ଅନୁସାରେ ସେମାନେ ନିଜେ ନିଜେ ଡେଭଲପ୍ କରିପାରିବେ। ପ୍ଲସ୍ ବିଫୋର୍ 12th ସେମାନେ ତାଙ୍କର ଗୋଟେ କ୍ୟାରିୟରକୁ ଡେଭଲପ୍ କରିପାରିବେ, ସେମାନେ କେଉଁ ଦିଗରେ ଯିବେ।
ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମକୁ ଅଧିକ ଆକର୍ଷଣୀୟ ଓ ରୁଚିପୂର୍ଣ୍ଣ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ରୋବୋଟିକ୍ ଲ୍ୟାବ୍ର ପ୍ରୟୋଗ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ହବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କରକଚିଆ ଗାଁରେ ଖାପ୍ ପଞ୍ଚାୟତ ଘଟଣାକୁ 9 ଦିନ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ଗତ 3 ତାରିଖରେ କରକଚିଆ ଗାଁରେ ଜଣେ ମହିଳାଙ୍କର ଚରିତ୍ରକୁ ସନ୍ଦେହ କରି ଗାଁ ଦାଣ୍ଡରେ ଖାପ୍ ପଞ୍ଚାୟତ ବସାଯାଇଥିଲା। ବୈଠକରେ ଜୋର ଜବରଦସ୍ତ ମହିଳାଙ୍କୁ ଚରିତ୍ରହୀନା କହିବା ସହିତ ତାଙ୍କୁ ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ମହିଳା ଜଣଙ୍କୁ ଗାଁ ଦାଣ୍ଡରେ ଗାଳିଗୁଲଜ କରିବା ସହିତ ଘରୁ ଘୋଷାଡ଼ି ଆଣି ମାରପିଟ ବି କରାଯାଇଥିଲା। କେବଳ ସେତିକି ନୁହେଁ, ମହିଳାଙ୍କର ଚୁଟି କାଟିବା ସହିତ ତାଙ୍କୁ ଉଲଗ୍ନ କରାଯାଇଥିବା ଅଭିଯୋଗ ବି ଆସିଛି। ମହିଳା ଜଣଙ୍କ ଏବେ ନିଜ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କର ସମ୍ପର୍କୀୟ।
ଉଠିକିରି ଆସୁଥିଲା ସେତେବେଳକେ ଆଜ୍ଞା ଇମାନେ ପିଟାମରା କଲେ ଆର୍ ବାଲ୍ ବି କାଟିଦେଲେ ଆଜ୍ଞା। ବାଲ୍ କାଟିଲା ପରେ ସେ ହଁ ଲୁଗାପଟା ବି ଘିଚିଦେଲେ ଆଜ୍ଞା। ପୁଲିସକେ ଆମେ କେନ୍ତାକରି ଆମେ ଭଲସେ ରହିପାରମୁ ସେ ହିସାବେ ବୋଲିକରି ଆମେ ଅଭିଯୋଗ କରିଛୁଁ ଆଜ୍ଞା।
ଏମାନଙ୍କୁ ଆଜ୍ଞା ଦେଖୁନ୍, ଆମର ବାଲ୍ ବୁଲା କାଟି ଦେଇଛନ୍, ତ ସେଥିର୍ଲାଗି ଗିରଫ କରବାର୍ କଥା। ହଁ, ଗାଁରେ ଦାଦାଗିରି କରୁଛନ୍ ଆଜ୍ଞା। ଗାଁର ଏଥି କିଛି ଦୋଷ ନାଇଁନ, ପୋଲିସ ସାହାଯ୍ୟ କରବାର୍ କଥା। ତାମାନେ ଏମାନଙ୍କର ତ ପୁରା ଭୁଲ ଅଛେ ବୋଇଲେ ଏମାନେ ଯେନ୍ ଦଣ୍ଡ ଦେବାର୍ କଥା।
କରକଚିଆ ଗାଁରେ ଗୋଟେ କେସ୍ଟେ ହେଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ମାରପିଟ କରିଛନ୍, ତାକୁ ସନ୍ଦେହ କରିଛନ୍ ତାଙ୍କ ଚରିତ୍ର ଉପରେ, ତାକୁ ବେଶ କରିକିରି ହଁ ଚୁଟି କାଟିଛନ୍ ଅଭିଯୋଗ ଅଛି। କିନ୍ତୁ ସେ ଏନକ୍ୱାରି ବି ଅଛି, କେସ୍ ଅଲରେଡ଼ି ରେଜିଷ୍ଟ୍ରି ହେଇସାରିଛି। ଯେହେତୁ ଲେଡ଼ିଜ୍ ଇସ୍ୟୁଟା ତାଙ୍କର ଗାଁରେ ତାଙ୍କୁ କିଛି ସନ୍ଦେହ କରୁଛନ୍ ତାଙ୍କର ଆକ୍ଟିଭିଟିଜ୍ ଉପରେ, ଯାହା ଏଭିଡେନ୍ସ ଆସିବ ତାକୁ ଆଇନ ଅନୁସାରେ କାମ କରାଯିବ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏହାପରେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଗାୟବ ହୋଇଗଲାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ମୌସୁମୀ ଦୁର୍ବଳ ହୋଇଥିବାରୁ ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଶୁଖିଲା ରହିବ। ଅନ୍ଧାର ହଟିଛି। ପାହାଡ଼ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କର ହାତୀ, ଭାଲୁ ଏବଂ ବିଷାକ୍ତ ସରୀସୃପଙ୍କ ପ୍ରତି ଆଉ ଭୟ ନାହିଁ। କିରୋସିନ କିଣିବାକୁ ଆଉ ଯିବାକୁ ପଡୁନି କୋଷେ ବାଟ। ମୋଟର ପମ୍ପ ଲଗାଇ ବାଡ଼ି ବଗିଚା କରିହେଉଛି। ଟିଭିରେ ଜାଣି ହେଉଛି ଦେଶ ବିଦେଶର ଖବର। ଏଭଳି ହୋଇପାରିଛି କେବଳ ବିଦ୍ୟୁତ୍ ସଂଯୋଗ ଦ୍ୱାରା। ଅଭେଦ୍ୟ ଦୁର୍ଗମ ଅଞ୍ଚଳରେ ହଜାର ହଜାର ଲୋକଙ୍କ ମୁହଁରେ ଫୁଟିଛି ହସ। ଆଉ ଜୀବନରେ ଏମିତି ପରିବର୍ତ୍ତନ ଆଣିଛି ଗୋଟିଏ ସରକାରୀ ଯୋଜନା ଏବଂ ଏହାର ସଫଳ କାର୍ଯ୍ୟକାରିତା। ଏହାର ନାଁ ହେଲା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ଦେଖିବା ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ବିଶେଷ ରିପୋର୍ଟ।
ଦୂର ହେଲା ଜୀବନ ଯାକର ସମସ୍ୟା। ଅନ୍ଧାରୀ ମୂଲକରେ ପହଞ୍ଚିଲା ଆଲୋକ। 40,000 ଲୋକଙ୍କ ଜୀବନରେ ଆସୁଛି ପରିବର୍ତ୍ତନ। ପାହାଡ଼ ଜଙ୍ଗଲ ଘେରା ଅନୁଗୁଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗୋଟିଏ ସରକାରୀ ଯୋଜନା ଏ ଲୋକମାନଙ୍କ ଜୀବନରେ ଭରିଦେଇଛି ଆଶାର ଆଲୋକ। ଯେଉଁ ଅଞ୍ଚଳ ସବୁରେ ପହଞ୍ଚିବା କୌଣସି ବଡ଼ ଆହ୍ୱାନଠାରୁ କମ୍ ନୁହେଁ, ସେହି ସବୁ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆଣିଛି ଜୀବନ ଜୀଇଁବାର ନୂଆ ଆଶା, ନୂଆ ସମ୍ଭାବନା। ଘର ଅଗଣାରେ ଜଳୁଛି ବିଜୁଳି ବତି। ରାତିରେ ଆଉ ନାହିଁ ବନ୍ୟଜନ୍ତୁ ପଶି ଆସିବାର ଭୟ। ଲୋକେ ବ୍ୟବହାର କରୁଛନ୍ତି ମୋବାଇଲ ଫୋନ୍, ଟିଭି ଦେଖୁଛନ୍ତି, ପାଣି ପମ୍ପ ଲଗାଇ ଫସଲ କରୁଛନ୍ତି। ପିଲାଙ୍କ ପାଠ ପଢ଼ିବାରେ ସୁବିଧା, ଫ୍ୟାନ୍ ଲଗାଇ ଲୋକେ ଗରମରୁ ପାଉଛନ୍ତି ମୁକ୍ତି।
ଆଗରୁ ଲାଇନ୍ ନଥିଲା, ବହୁତ ଅସୁବିଧା ହେଉଥିଲା। ପିଲା ଛୁଆ ପାଠ ପଢ଼ି ପାରୁନଥିଲେ କିମ୍ବା କୌଣସି ଗୋଟେ ଅନ୍ଧାରରେ କରିନଥିଲା, ହାତୀ ଜୀବଜନ୍ତୁ ବହୁତ ଆସୁଥିଲେ। ଏବେ ଲାଇନ୍ ପରେ ଟିକେ କମି ଯାଇଛନ୍ତି, ପାଠ ସାଠ ପଢ଼ି ପାରୁଛନ୍ତି ଛୁଆ। ଯେକୌଣସି ଜିନିଷ ଅନ୍ଧାରରେ ଏଠି ଥିଲା ପୁରା ଯାଇ ହେଉଛି ଆସି ହେଉଛି ସବୁଆଡ଼େ।
ଆଗରୁ ତ ନାଇନ ନଥିଲା ଯେ ଆମେ ଭାରି ଅବସ୍ଥାରେ ଚଳୁଥିଲୁ। ତାପରେ ହାତୀ ଜନ୍ତୁ ଯାହା କତି ଘର ଦ୍ୱାର ଭାଙ୍ଗି ହରା କରିଦେଲା। ଏବେ ଟିକେ ଦବି ଯାଇଛି, ତବିକେ ମାନୁନ୍ତି ହାତୀ ମାନେ। ଆଉ ଛୁଆମାନେ ମୂର୍ଖ ନାଖିଥିଲେ ପାଠ ସାଠ ପଢ଼ୁଛନ୍ତି, ଆଉ ଟିଭି ଟୁଭା ନଗେଇଲେ ଦେଖୁଛନ୍ତି ଆଉ କିରା।
କୌଣସି ବସ୍ତି, ପଡ଼ା ବା ଗାଁରେ ରହିବ ନାହିଁ ଅନ୍ଧକାର। ଏମିତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ଅନୁଗୁଳ ଜିଲ୍ଲାରେ 2007-8 ମସିହାରେ ଏହି ଯୋଜନାରେ କାମ ଆରମ୍ଭ ହୋଇଥିଲା। ଏଯାଏଁ ଜିଲ୍ଲାର 441ଟି ପଡ଼ାରେ ବିଦ୍ୟୁତ୍ ସଂଯୋଗ ହୋଇସାରିଲାଣି। ଏଥିମଧ୍ୟରୁ 417ଟି ପଡ଼ାରେ କେବଳ ବିପିଏଲ୍ ପରିବାର ବାସ କରନ୍ତି। ଉପକୃତ ହୋଇଛନ୍ତି 40,000ରୁ ଅଧିକ ଲୋକ। ଏଥିପାଇଁ ସରକାର 13 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
ଲାଇନ୍ ଆସିବା ଦ୍ୱାରା ପନିପରିବା ଲଗେଇ ପାରିଲୁ, ଟୋଲ ପମ୍ପ ଚାଲୁ କରିକି ବାଡ଼ି ବଗିଚା ବଞ୍ଚାଇ ପାରିଲୁ। ସେଥିରୁ ଆମେ ଚାଷ କରିବା କିଛି ମାନେ ଇମ୍ପ୍ରୁଭ୍ କଲୁ। ସରକାର ଲାଇନ୍ ଦେବା ଦ୍ୱାରା ଆମେ ବହୁତ ଇମ୍ପ୍ରୁଭ୍ କଲୁ। ସରକାରଙ୍କୁ ଆମର ବହୁତ ଧନ୍ୟବାଦ।
ବଗିଚା ବାଡ଼ି କରିପାରୁଛୁ। ତେଣୁ ଲାଇନ୍ଟା ଅତି ସୁବିଧା ହେଲା ଆମକୁ। ସେଥି ଯୋଗୁରୁ ଆମେ ଲାଭବାନ ହେଲୁ। ଆଉ ଆମେ ଲାଇନ୍ ପାଇଲୁ। ଲାଇନ୍ ପାଇବା ଦ୍ୱାରା ପମ୍ପ ବସେଇକିରି ବି ଆମେ ବଗିଚା ବାଡ଼ି କରିପାରିଲୁ ବୋଲି ତାଙ୍କୁ ଧନ୍ୟବାଦ ଦିଆହେଲା। ଆଉ
ବର୍ତ୍ତମାନ ଯେଭଳି ମାନେ ପରିବେଶ ଯେଭଳି, ବିଦ୍ୟୁତ ବିନା ତ ଚଳିବା ଅସମ୍ଭବ। ତେଣୁ ପଦକ୍ଷେପ ନିଆହେଉଛି କେମିତି ସମସ୍ତଙ୍କୁ ଆମେ ଏଇ ସ୍ୱାଧୀନତା 60-70 ବର୍ଷ ପରେ ମଧ୍ୟ କେମିତି ସମସ୍ତଙ୍କୁ ଲାଇନ୍ ଦିଆଯାଇପାରିବ, ସମସ୍ତଙ୍କୁ ଏ ସୁବିଧା ଦିଆହେବ, ଆମେ ପଦକ୍ଷେପ ନେଉଛୁ ଏବଂ ଚାଲିଛି, ଯୋଜନା ବି ଚାଲିଛି ସେ ବିଷୟରେ ମଧ୍ୟ।
ଲୋକଙ୍କ ମୁହଁରେ ହସ। ଶହ ଶହ ବର୍ଷ ପୂର୍ବରୁ ସ୍ଥାପିତ ଏସବୁ ପଡ଼ା ବା ବସ୍ତିରେ ପହଞ୍ଚିଛି ବିଜୁଳି ଆଲୁଅ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।